ସ୍ୱାସ୍ଥ୍ୟ ପାଇଁ ଉପକାରୀ ଛେନା। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଫିଟନେସ୍କୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ନିୟମିତ ଭାବେ ଛେନାକୁ ଖାଦ୍ୟରେ ସାମିଲ କଲେ ଆପଣଙ୍କର ଦାନ୍ତ ଓ ହାଡ଼ ଶକ୍ତ ହେବ, କାରଣ ଏହା କ୍ୟାଲସିୟମ୍ ଏବଂ ଫସ୍ଫରସର ଏକ ଭଲ ଉତ୍ସ। ଛେନାରେ ପ୍ରଚୁର ପରିମାଣରେ ଡାଏଟ୍ରି ଫାଇବର ରହିଥାଏ, ଯାହାକୁ ପାଚନ କ୍ରିୟାକୁ ସହଜ କରେ। ସେହିପରି ମେଟାବଲିଜିମ୍ରେ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥାଏ। କର୍କଟ ରୋଗ ହେବାର ଆଶଙ୍କାକୁ ବି ଏହା କମାଇଥାଏ। ବିଶେଷ କରି ପେଟ, ଯକୃତ, ସ୍ତନ କର୍କଟ ରୋଗର ଆଶଙ୍କା କମେ। ଛେନା ପ୍ରୋଟିନ୍ର ଏକ ଭଲ ଉତ୍ସ। 100 ଗ୍ରାମ ଛେନାରୁ ପାଖାପାଖି 11 ଗ୍ରାମ ପ୍ରୋଟିନ୍ ମିଳିଥାଏ। ତେଣୁ ଛୋଟ ପିଲାମାନଙ୍କୁ ଏହାକୁ ଖାଇବାକୁ ଦେବା ଲାଗି ପରାମର୍ଶ ଦିଆଯାଏ। ଓମେଗା 3ରେ ଭରପୁର ଛେନା ମଧୁମେହ ରୋକିବା ଲାଗି ଉପାଦେୟ ସାବ୍ୟସ୍ତ ହୋଇଥାଏ। ଏହା ଉଭୟ ଟାଇପ୍ 1 ଏବଂ ଟାଇପ୍ 2 ମଧୁମେହ ରୋଗୀଙ୍କ ପାଇଁ ଉପାଦେୟ। ତେବେ ଦୈନନ୍ଦିନ ଖାଉଥିଲେ ଏହାକୁ ଏକ ନିର୍ଦ୍ଦିଷ୍ଟ ପରିମାଣରେ ଖାଇବା ଦରକାର। ମଧୁମେହ ରୋଗୀମାନେ ଛେନା ଖାଇବା ପୂର୍ବରୁ ଡାକ୍ତରଙ୍କ ସହ ପରାମର୍ଶ କରିବା ଆବଶ୍ୟକ। ହୃଦରୋଗୀଙ୍କ ପାଇଁ ମଧ୍ୟ ଛେନା ଖାଇବା ଭଲ। ଏହା ହୃଦୟକୁ ସୁସ୍ଥ ରଖିଥାଏ। କେବଳ ସେତିକି ନୁହେଁ, ଏଥିରେ ଥିବା ପଟାସିୟମ୍ ଶରୀରରେ ଜଳର ଆବଶ୍ୟକତାକୁ ନିୟନ୍ତ୍ରଣରେ ରଖେ, ଯାହାଦ୍ୱାରା କିଡ଼ନୀ ଉପରେ ଚାପ କମ୍ ହୋଇଥାଏ। ତେବେ ଛେନାରୁ ବ୍ୟଞ୍ଜନ ପ୍ରସ୍ତୁତ କରିବା ସମୟରେ ଲୁଣର ବ୍ୟବହାରକୁ କମ୍ କରିବା ଆବଶ୍ୟକ। ସେହିପରି ଭିନେଗାର ଏବଂ ସୋୟା ସସ୍ର ଉପଯୋଗ ବି କମ୍ କରିବା ଆବଶ୍ୟକ। ଛେନା ଫୋଲେଟ୍ର ଏକ ଭଲ ସ୍ରୋତ। ବିଶେଷ କରି ଗର୍ଭବତୀମାନଙ୍କ ପାଇଁ ଏହାର ଖୁବ୍ ଆବଶ୍ୟକତା ରହିଛି, କାରଣ ଏହା ଗର୍ଭସ୍ଥ ଶିଶୁର ମାନସିକ ବିକାଶରେ ସହାୟକ ହୋଇଥାଏ। ଏହା ମଧ୍ୟ ଶରୀରରେ ଲୋହିତ ରକ୍ତ କଣିକାର ସୃଷ୍ଟିରେ ସହାୟକ ହୁଏ। ଛେନାରେ ପ୍ରଚୁର ପରିମାଣର ପ୍ରୋଟିନ୍ ଥିବାରୁ ଏହାକୁ ଖାଇଲେ ଦୀର୍ଘ ସମୟ ଧରି ଭୋକ ହୁଏ ନାହିଁ। ତେଣୁ ବାରମ୍ବାର ଖାଇବାକୁ ଇଚ୍ଛା ବି ହୁଏ ନାହିଁ, ଯାହାଦ୍ୱାରା କି ଓଜନ ବୃଦ୍ଧି ନିୟନ୍ତ୍ରିତ ହୋଇଥାଏ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ ଓ ଆମ ଚ୍ୟାନେଲ୍ ଓଡ଼ିଆ ଫିଟନେସ୍କୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।